ଚିଲିକା ପାଖରେ ଗଦା ହୋଇଗଲେ ଶହ ଶହ ଲୋକେ। ପାଣିରେ ଏ କଣ ପଡ଼ିଲା, ଏ କଣ ପଡ଼ିଛି କହି ଡକାଡକି ହୋଇ ଦୌଡ଼ି ଆସିଲେ ପର୍ଯ୍ୟଟକ। ଲୋକଙ୍କୁ ଏମିତି ଭୟଭୀତ ଅବସ୍ଥାରେ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତା ଉପରେ ଠିଆ ହୋଇ ଅଗାଧ ପାଣିକୁ ଖାଲି ତନ୍ନ ତନ୍ନ କରି ଅନାଉଛନ୍ତି। ଖାଲି ସେତିକି ନୁହେଁ, ହାତରେ କ୍ୟାମେରା ଧରି ଡଙ୍ଗାରେ ବସି ପାଣି ଭିତରକୁ ଯାଉଛନ୍ତି। ଏଇ ଦେଖୁନାହାନ୍ତି, କେମିତି ହାତରେ କ୍ୟାମେରା ଧରି ପହଞ୍ଚିଛି ସାଇଣ୍ଟିଫିକ ଟିମ୍। ପଛକୁ ପଛ ଦୌଡ଼ି ଆସିଛି ଅଗ୍ନିଶମ ବାହିନୀ। ଡଙ୍ଗାରେ ବସି କେମିତି ପାଣି ଭିତରକୁ ଚାଲି ଯାଉଛନ୍ତି। ଆଉ ପାଣି ଭିତରେ ଏମିତି କଣ ହେଲା ଭାବି ଚାତକ ଭଳି ଅନାଉଛନ୍ତି ଲୋକେ। ହଁ ଆଜ୍ଞା, ଚିଲିକା ଗଣ୍ଡରେ ଭାସିଛି ଏବେ ଯୁବକଙ୍କ ମୃତଦେହ। ଅଗାଧ ପାଣି ଭିତରେ କୁଆଡୁ ଆସିଲା ଯୁବକଙ୍କ ମୃତଦେହ, ତାକୁ ନେଇ ଏବେ ଦେଖାଦେଇଛି ସସ୍ପେନ୍ସ। ଚିଲିକା ଗଣ୍ଡରେ ଯୁବକଙ୍କ ମୃତଦେହ ଭାସୁଥିବା ବେଳେ କେତେକ ମତ୍ସ୍ୟଜୀବୀ ଏହାକୁ ଦେଖିଥିଲେ। ତେବେ ମୃତ ଯୁବକଙ୍କ ଗୋଡରେ ପଥର ବନ୍ଧା ଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ମତ୍ସ୍ୟଜୀବୀମାନେ ମୃତଦେହକୁ ଉଦ୍ଧାର କରିନଥିଲେ, ଯାହାଫଳରେ ଚିଲିକା ପାଣି ଭିତରେ ଭାସି ବୁଲୁଛି ଏହି ମୃତଦେହ। ପରେ ପରେ ମୃତଦେହଟି ଭାସି ଭାସି ଖଲିକୋଟ ଥାନା ଏରିଆ ଅଞ୍ଚଳକୁ ଏବେ ପହଞ୍ଚିଛି। ଆଉ ମୃତଦେହକୁ ଦେଖିବା ପରେ ଖଲିକୋଟ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିଥିବା ଏବେ ଜଣାପଡ଼ିଛି। ତେବେ ଉଦ୍ଧାର ହୋଇଥିବା ମୃତଦେହକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ, ନା କୌଣସି ମୃତଦେହର ଏପର୍ଯ୍ୟନ୍ତ ବି ପରିଚୟ ମିଳିପାରିଛି। ଚିଲିକା ଗଣ୍ଡ ଭିତରେ କେମିତି ଆସିଲା ଯୁବକଙ୍କ ମୃତଦେହ, ଆଉ ଗୋଡରେ କିଏ ବାନ୍ଧିଲା ପଥର? ତେବେ ଯୁବକ ଜଣକୁ କେହି ଜଣେ ହତ୍ୟା କରି ପାଣି ଭିତରକୁ ପକାଇ ଦେଇଥିବାର ଏବେ ପୋଲିସ ସନ୍ଦେହ କରୁଛି, ଯାହାକୁ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ସହ ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
GNT Gems Jewellery special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.